Good morning, students of class 8th. Today we will read the topic Olympic Games session 2. In the first session, we have already learnt that how and where the Olympic Games started and who is Hercules and how the Olympic Games began. କେମିତି ଆରମ୍ଭ ହେଇଥିଲା, ହରକୁଲେସ୍ କିଏ, ହରକୁଲେସ୍ଙ୍କ ପାଇଁ କେମିତି ଅଲିମ୍ପିକ୍ ଗେମ୍ସ ଆରମ୍ଭ ହେଇଥିଲା। That is ancient Olympic Game. ସେ ପ୍ରାଚୀନ ପୁରାତନ ଅଲିମ୍ପିକ୍ ଗେମ୍ ଯେତେବେଳେ ଷ୍ଟାର୍ଟ ହେଇଥିଲା। ଏଇଠି ଆମେ ପଢ଼ିବା modern ancient modern Olympic Games ବାବଦରେ ଆମେ ଜାଣିବା କିଛି। Many hundred years ago, many, sorry, many hundred years later, ମାନେ ବହୁ ବିତିଗଲା। ସେ ଯିଏ ହରକୁଲେସ୍ଙ୍କର ସମ୍ମାନାର୍ଥେ ଅଲିମ୍ପିକ୍ ଗେମ୍ ଷ୍ଟାର୍ଟ କରିଦେଲେ, ସେଇଟା ଆନ୍ସିଏଣ୍ଟ ଅଲିମ୍ପିକ୍। ତାର ବହୁତ ବର୍ଷ ପରେ, in 1896, a young Frenchman named Baron Pierre de Coubertin. ସେ ଜଣେ ଫ୍ରେଞ୍ଚମ୍ୟାନ୍। ଫ୍ରେଞ୍ଚମ୍ୟାନ୍ ମାନେ ଫରାସୀ। ଫ୍ରାନ୍ସ ଗୋଟେ ଦେଶ। ଫ୍ରାନ୍ସ ଦେଶର ଯେମିତି we are Indian, ଇଣ୍ଡିଆରୁ ଇଣ୍ଡିଆନ୍, ସେମିତି ଫ୍ରାନ୍ସରୁ French. Those people who live in France are called as French man. So ଫରାସୀ ବ୍ୟକ୍ତି ଜଣେ, ତାଙ୍କ ନାଁ ହେଲା Baron Pierre de Coubertin, started the modern Olympic Games. ଆଧୁନିକ ମଡ଼ର୍ଣ୍ଣ ଆଧୁନିକ ଅଲିମ୍ପିକ୍ ଗେମ୍ସ ଷ୍ଟାର୍ଟ କରିଥିଲେ। ହି ୱାଣ୍ଟେଡ଼, ସେ କ'ଣ ଚାହୁଁଥିଲେ? People from all over the world, all over phrasal verb, ମାନେ ସମଗ୍ର, all over the world to come together and compete in a friendly spirit. ଗୋଟେ ବନ୍ଧୁତ୍ୱପୂର୍ଣ୍ଣ, friend to friendly, friendly spirit ମାନେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ପୃଥିବୀ ସାରା ଆସିବେ ଆଥଲେଟ୍ ମାନେ, ଆଉ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଭିତରେ ଖେଳ ଖେଳାଯିବ। That's his wish, that's the his wish. ତାଙ୍କର ଇଚ୍ଛା ଥିଲା। The Olympic Games are held once in every 4 years. ଏଇଟା 4 ବର୍ଷ ଥରେ, ଯେମିତି ଆମ ୱାର୍ଲଡ଼ କପ୍ ହକି, ଆମର World Cup football, World Cup cricket, ଏଇଟା ସବୁ 4 ବର୍ଷରେ ଥରେ ଇଭେଣ୍ଟ ଅନୁଭୂତ ହୁଏ। Similarly, the Olympic Games are held once in every 4 years. ପ୍ରତି 4 ବର୍ଷ ଥରେ। ଦ ଅଲିମ୍ପିକ୍ ସିମ୍ବଲ ମୁଁ ଫାଷ୍ଟ ପେଜ୍ରେ ଦେଖେଇଥିଲି ଯେତେବେଳେ ଇଣ୍ଟ୍ରୋଡକ୍ଟରୀ କ୍ୱେଶ୍ଚନ୍। This is ଇଏ, ଏଇ ଯେଉଁ ସିମ୍ବଲ ଦେଇଛି ଦେଖ, ଏଇ ଯେଉଁ ପାଞ୍ଚଟା ସିମ୍ବଲ, ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, ବଟ୍ ଏଇଟା ପାଞ୍ଚଟା କଲର୍ରେ ରହେ। ଏଇ ସିମ୍ବଲଟା ହେଉଛି ଅଲମ୍ପିକ୍ର ସିମ୍ବଲ। କ'ଣ ଏ ସିମ୍ବଲର ଅର୍ଥ ମୁଁ ବୁଝେଇ ଦେଇଥିଲି, ସେଇ ବିଷୟରେ କହୁଛି। The Olympic symbol with five rings, ଯେଉଁଟା ଦେଖିଲି ପିକ୍ଚରରେ, stands for the unity. Unity କ'ଣ? A state of being united, ମାନେ ଏକତା, of the five continents. Continents ହେଲା ମହାଦେଶ। ପାଞ୍ଚଟା ମହାଦେଶକୁ ଏକତା ସୂତ୍ରରେ ବାନ୍ଧିବା ପାଇଁ ଏଇ ଯେଉଁ ସିମ୍ବଲ ଗୁଡ଼ିକ ହେଇଛି ଫାଇଭ୍ ରିଙ୍ଗ ମାଧ୍ୟମରେ। ଏ ହେଲା ପାଞ୍ଚଟା ମହାଦେଶ। At least one of the colours of the rings, blue, black, red, yellow and green. Blue colour ଥିବ, ବ୍ଲାକ୍ ଗୋଟେ, ରେଡ଼୍ ଗୋଟେ, ୟେଲୋ ଗୋଟେ, ଗ୍ରୀନ୍ ଗୋଟେ, appears in the flag of each country that takes part. ଯେଉଁ ଯେଉଁ ଦେଶ ଗୁଡ଼ିକ ଭାଗ ନେବେ, ସେଇ ଦେଶ ନିଜ ନିଜ ମହାଦେଶ ପାଇଁ ଗୋଟେ ଗୋଟେ ବଳୟରେ ଅଛି। ଯେଉଁ ମହାଦେଶର ଅନ୍ତର୍ଗତ ଯେଉଁ ଦେଶ ହେଇଥିବ, ଯେମିତି ଏସିଆ ମହାଦେଶ ପାଇଁ ଗୋଟେ କଲର୍, ଏସିଆର ଇଣ୍ଡିଆ ଯଦି ପାର୍ଟିସିପେଟ୍ କରୁଛି, ତାହେଲେ ସେଇ ଏସିଆ ମହାଦେଶ ପାଇଁ ଯେଉଁ କଲର୍ଟା, ସେଇ କଲର୍ର ଫ୍ଲାଗ୍ ତାଙ୍କର ତିଆରି ହେଇଥିବ। ପାଞ୍ଚଟା କାହିଁକି ହେଲା? ଆମେ ତ ସାତଟା ମହାଦେଶ କହିଛି। ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ମିଶିକି ଗୋଟିଏ। ଯେହେତୁ ଆଣ୍ଟାର୍କଟିକା ମହାଦେଶରେ ଜନବସତି ନାହିଁ, ତେଣୁ ତା ପାଇଁ କୌଣସି ସିମ୍ବଲ ନାହିଁ। The Olympic motto written in Latin, Latin ଭାଷାରେ ଲେଖା ହେଇଛି। କ'ଣ ମୋଟୋ? ମୋଟୋ ଅର୍ଥ କ'ଣ? ଏ ଗାଇଡ଼ିଂ ପ୍ରିନ୍ସିପଲ୍, ମାନେ ଗୋଟେ ନିୟମ। ମୋଟୋ ଅର୍ଥାତ୍, ମୋଟୋ କ'ଣ ନା ସଂକ୍ଷିପ୍ତ ନୀତିବାଣୀ। ଲେଖା ହେଇଛି କ'ଣ? Swifter, higher and stronger. ସ୍ୱିଫ୍ଟରୁ ସ୍ୱିଫ୍ଟର, ଆଡ଼ଜେକ୍ଟିଭ୍ କମ୍ପାରେଟିଭ୍, ଏଟା କମ୍ପାରେଟିଭ୍ ଫର୍ମ ରହିଲା। ସେମିତି ହାଇରୁ ହାଇୟର, ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗର। ସ୍ୱିଫ୍ଟର କ'ଣ? ଫାଷ୍ଟର, କ୍ୱିକର, ଦ୍ରୁତଗାମୀ ଯେଉଁଟା କୁହାଯାଏ। ହାଇୟର ଉଚ୍ଚତର, ଆଣ୍ଡ ଷ୍ଟ୍ରଙ୍ଗର ମାନେ ବଳଶାଳୀ। ଏଇ ତିନିଟା ଜିନିଷକୁ ଏଠି ଷ୍ଟ୍ରେସ୍ ଦିଆହେଇଛି। Coubertin felt, ଅନୁଭବ କଲେ, ଇଟ୍ ଡେସ୍କ୍ରାଇବ୍, ଯେଉଁଟା ସେ ବର୍ଣ୍ଣନା କଲେ, the aim of great athletes all over the world. କ'ଣ?
କୁବର୍ତିନ କ'ଣ ଚାହିଁଲେ? ପ୍ରତ୍ୟେକ ଖେଳାଳି ନିଜ ମନ ମଧ୍ୟରେ ଏଇଭଳି ଭାବନା ବା ଧାରଣା ରଖିବା ପାଇଁ ସିଏ ଆଶା ପୋଷଣ କରିଥିଲେ। କହିଥିଲେ କ'ଣ ନା ମନ ଭିତରେ ସ୍ୱିଫ୍ଟର ଭାବନା ରହୁ, ହାୟର ଭାବନା ରହୁ, ଷ୍ଟ୍ରଙ୍ଗର ଭାବନା ରହୁ। ସ୍ୱିଫ୍ଟର, ମୁଁ ଫାଷ୍ଟର, ମୁଁ କ୍ୱିକର, ହାୟର, ମୁଁ ଅନ୍ୟମାନଙ୍କଠାରୁ ହାୟରରେ ଅଛି, ଆଣ୍ଡ ଷ୍ଟ୍ରଙ୍ଗର, ମୁଁ ଅନ୍ୟମାନଙ୍କଠାରୁ ଷ୍ଟ୍ରଙ୍ଗରେ ଅଛି। ଏଇ ଥିମ୍ଟା, ଏଇ ଏମ୍ଟା ତାଙ୍କ ପ୍ରତ୍ୟେକ ଆଥଲେଟ୍ ମନରେ ରହୁ, ଏଇଟା କୁବର୍ଟିନଙ୍କର ଇଚ୍ଛା ଥିଲା। ଆମେ ଆଜି ଏତିକି ପଢ଼ିବା। ନେକ୍ସଟ ଯେଉଁ ପାରାଗ୍ରାଫ ରହିଲା ଏଇ ଯେଉଁ ସେସନ୍ 2ର, ଏଇଟା ବହୁତ ଅଧିକ କୋଶ୍ଚିନ୍ ହେଇଯାଉଛି, ବଡ଼ ବିଷୟ ହେଇଯାଉଛି। ତେଣୁ ଆସନ୍ତା କାଳାଂଶରେ ଆମେ ଯେଉଁ ସେସନ୍ 2ର 6 ଯେଉଁ ପାରାଗ୍ରାଫ ଅଛି, 6 ପାରାଗ୍ରାଫ ପଢ଼ିବା। ଆଉ ଏଇ ଆଧାରରେ ଆମେ ଯେଉଁ ଦୁଇଟା ପାରା ପଢ଼ିଲେ, 4 ଆଣ୍ଡ 5, ସେଇ ଆଧାରରେ ତାକୁ ବେସ୍ କରି କିଛି ପ୍ରଶ୍ନ ଉତ୍ତର ଏଇଠି ଅଛି। ମୁଁ ସେଇ ପ୍ରଶ୍ନ ଉତ୍ତରରୁ କିଛି ଡିସ୍କସନ୍ କରିଦେଉଛି। ଆମେ HW ଏଠି 1 ଟୁ 10 ପର୍ଯ୍ୟନ୍ତ କରିବା। ଏଇ ଟପିକ୍ରେ ସବୁ ମେନସନ୍ ହେଇଛି। ଟପିକ୍ଟାକୁ ଭଲ ଭାବରେ ଟିକେ ପଢ଼ିବା। ମୁଁ ତୁମକୁ ଏଠି ତା ପୂର୍ବରୁ କିଛି ୱାର୍ଡ଼ ଡ୍ରିଲିଂସ୍ ଏଠି ତୁମକୁ ଶୋ କରିଦେଉଛି। ଏଠି ୱାର୍ଡ଼ ଡ୍ରିଲିଂସ୍ ବ୍ୟାରନ୍ ଲେଖିଦେଇଛି ମୁଁ, ନେମ୍ଟା କେମିତି ଓଡ଼ିଆରେ ପ୍ରୋନାଉନ୍ସିଏସନ୍ ହେବ ଏଠି ମୁଁ ଲେଖି ଦେଇଦେଇଛି। ଏଇଟାକୁ ଆମେ ଦେଖିବା। ଏଇଟା ୱାର୍ଡ଼ ଡ୍ରିଲିଂସ୍ ଯେତିକି ମୁଁ ବାଛିଲି, ତେଣୁ ଦେଇଦେଲି। ଏଠି work book, sorry, HW comprehension question, page 55, from 1 to 10. ଏଇଠି କୋଶ୍ଚେନ୍ ଦେଲା, "When did the modern Olympic Game start?" Did ରଖିଛି। The modern Olympic Game started in 1896. ଏଇଠି ଉତ୍ତର ଅଛି। ଏ ବହିରେ ସବୁ ଟପିକ୍ରେ ସବୁ ଅଛି। କୋଶ୍ଚେନ୍ଟାକୁ ଆମେ ଲକ୍ଷ୍ୟ କରିବା, ଆନ୍ସର୍ଟା କେଉଁ ଫର୍ମରେ ଯିବ। କୋଶ୍ଚେନ୍ ଫର୍ମଟାକୁ ଦେଖିକି ଆନ୍ସର୍ ଫର୍ମ କରିବା। Who started them? କିଏ ଆରମ୍ଭ କରିଥିଲେ? ଏ ଲେଖିଲେ, କିଏ ଆରମ୍ଭ କରିଥିଲେ? A young Frenchman named Baron Pierre de Coubertin started them. What country did he belong to? He belonged, did ଅଛି, he belonged to France. Why did he start it? He started it because he wanted people from all over the world to come together and compete in a friendly spirit. Number 5, at what intervals are the Olympic Games held? Very simple answer. ମାନେ the Olympic Games are held once in every 4 years. ଏଇଭଳିଆ 5 ନମ୍ବର ପର୍ଯ୍ୟନ୍ତ ମୁଁ ଡିସ୍କସନ୍ କରିଦେଲି। ଆଉ ଆମେ 1ରୁ 10 ନମ୍ବର ପର୍ଯ୍ୟନ୍ତ HW ଆଧାରରେ କରିବା। ପରବର୍ତ୍ତୀ କାଳାଂଶରେ ଆମେ ପାରାଗ୍ରାଫ 6କୁ ଯିବା। Thanks.